ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଆସିଲା ଡିସେମ୍ବର 6 ଏବଂ ଡିସେମ୍ବର 17 ତାରିଖ ରାୟରେ ଯେ ବର୍ତ୍ତମାନ ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ଓବିସି ରିଜର୍ଭେସନ୍ ରହିପାରିବ ନାହିଁ। ସେଇଥିପାଇଁ ପରବର୍ତ୍ତୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ପୁରା ଆସୀନ ଏବଂ ତାକୁ ମାର୍ଚ୍ଚ 8 ତାରିଖ ଭିତରେ ସାରିବାକୁ ମାନ୍ୟବର ହାଇକୋର୍ଟ କହିଛନ୍ତି, ସେଇ ଦୃଷ୍ଟିରୁ ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ ଏ ନିଷ୍ପତ୍ତି ନିଆଗଲା ଏବଂ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଗଲା ଏହାକୁ ଅନୁମୋଦନ କରିବା ପାଇଁ। ସେ ଅନୁମୋଦନ କଲେ ଯେ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ 40 ଭାଗ ଓବିସି ବର୍ଗର ପ୍ରାର୍ଥୀ କରାଯିବ। ଏହା କରିବା ଆବଶ୍ୟକ ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ଦଳର ସଭାପତିଙ୍କର ୱିକର ସେକ୍ସନ ପ୍ରତି ଆନ୍ତରିକତା ଅଛି, ଯେମିତିକି ମହିଳାମାନଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ଦେଖାଇଛନ୍ତି ପାର୍ଲାମେଣ୍ଟ ଇଲେକ୍ସନରେ 33 ଭାଗ ସଂରକ୍ଷଣ କରି ଦଳ ତରଫରୁ, ଠିକ୍ ସେଇଭଳି ଭାବରେ ଆମର ଓବିସି ମାନଙ୍କ ପାଇଁ 40 ଭାଗ ସଂରକ୍ଷିତ ରଖାଯିବ ଆମ ଦଳ ସ୍ତରରେ।
ବିଜେଡି ପକ୍ଷରୁ 2 ଦିନ ତଳେ ଘୋଷଣା କରାଯାଇଛି ଯେ ତାଙ୍କ ଦଳୀୟ ଟିକେଟ୍ ସେମାନେ 40% ଦେବେ ଓବିସି ବର୍ଗରୁ। ପ୍ରଥମେ 27% ଟିକେଟ୍ ଦେବେ ବୋଲି କହିଥିଲେ, ଏବେ କ'ଣ କହିଛନ୍ତି 40% ଦେବେ ବୋଲି। ମୁଁ ଜାଣେ ନା 40% ସମୁଦାୟ 847 ସିଟ୍ର 40% କି ଜେନେରାଲ କାଟେଗୋରୀକୁ ଯେଉଁଟା ଆସିଲା ଏସ୍ ସି ଏସ୍ ଟି ଗଲା ପରେ ସେ ଆସିଯାଉଛି ପ୍ରାୟ 557ଟି ସିଟ୍, ଏସ୍ ସି ଏସ୍ ଟିକୁ କାଢ଼ିଲା ପରେ ତାର 40%। 54 ଭାଗ ଲୋକ ହେଉଛନ୍ତି ରାଜ୍ୟର ଓବିସି। ସେଥିରେ 40% ଅର୍ଥ 847ରେ ଏସ୍ ସି ଏସ୍ ଟି ଯଦି ବାତିଲ, ସେମାନଙ୍କର 40% ତ ଚାଲିଗଲା, ତାପରେ ଯେଉଁ 557ଟି ସିଟ୍ ରହିଲା ସେଥିରେ ଯଦି 40% ଓବିସି ପାଇଁ ରଖାଯାଏ ତାହେଲେ ସେମାନେ ପାଇବେ 222ଟି। ଓବିସିକି ଦିଆଯିବ 222ଟି ଜିଲ୍ଲା ପରିଷଦ ଟିକେଟ୍। ଆଉ ଯେଉଁ 6% ଲୋକ ରହିଲେ, ଏସ୍ ସି ଏସ୍ ଟି ଚାଲିଗଲେ 40%, ଓବିସି ଚାଲିଗଲେ 40%, ଆଉ ରହିଲେ ଯେଉଁ ରେଷ୍ଟ ଲୋକ 54%, 40%, 94% ଗଲା ପରେ ଆଉ 6% ଲୋକ ରହିଲେ। 6% ଲୋକଙ୍କ ପାଇଁ କେତେ ସିଟ୍ ରହିବ ରିଜର୍ଭ? 335। ତା ମାନେ ଓବିସିର 54 ଭାଗ ଲୋକ ପାଇବେ 222ଟି ସିଟ୍ ଏବଂ ଉଚ୍ଚ ବର୍ଗର 6% ଲୋକ ପାଇବେ 335 ସିଟ୍। ତ ଏଥିରୁ ବିଜେଡ଼ିର ପ୍ରତିବଦ୍ଧତା ଓବିସି ପ୍ରତି ସ୍ପଷ୍ଟ ହେଉଛି ଯେ ଓବିସି ପାଇଁ ଏମାନେ ଯେଉଁ କୁମ୍ଭୀର କାନ୍ଦଣା କରୁଛନ୍ତି, ଏଥିରୁ ସ୍ପଷ୍ଟ ହେଲା ସତେ ଯେମିତି ଦୟା ଦେଖାଉଛନ୍ତି ଓବିସିକୁ, ଆମେ ଟିକେଟ୍ ଦେଇଦେବୁ 40%, କିନ୍ତୁ ସାମ୍ବିଧାନିକ ଅଧିକାର ଦେବୁ ନାହିଁ। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଓବିସି ରିଜର୍ଭେସନ ଯେହେତୁ ଷ୍ଟ୍ରକ୍ ଡାଉନ୍ ହେଇଛି, ସେଥିଲାଗି ସେମାନେ ଇଲେକ୍ସନକୁ ବାତିଲ କରିଛନ୍ତି। ମଧ୍ୟପ୍ରଦେଶର କ୍ୟାବିନେଟ୍ ଏବଂ ତାଙ୍କର ସ୍ୱତନ୍ତ୍ର ବିଧାନସଭା ବସିଥିଲା। ଠିକ୍ ସେଇଭଳି ମହାରାଷ୍ଟ୍ର କ୍ୟାବିନେଟ୍ ସେମାନେ ମଧ୍ୟ ନିଷ୍ପତ୍ତି କଲେ ଯେ ଯେଉଁ ପର୍ଯ୍ୟନ୍ତ ଓବିସି ଇସ୍ୟୁ ସେଟଲ୍ ନ ହୋଇଛି ସେ ପର୍ଯ୍ୟନ୍ତ ନା ଅର୍ବାନ ଇଲେକ୍ସନ ହେବ ନା ଏପଟେ ମଧ୍ୟପ୍ରଦେଶରେ ପଞ୍ଚାୟତ ଇଲେକ୍ସନ ହେବ। ମୋର ଆଜି ଦାବି ଯେ ରାଜ୍ୟ ସରକାର ତୁରନ୍ତ ସ୍ୱତନ୍ତ୍ର ବିଧାନସଭାରେ ଏକ ଅଧିବେଶନ ଡାକନ୍ତୁ। ବିଧାନସଭାରେ ମୋର ବିଶ୍ୱାସ ଯଦି ସବୁ ରାଜନୈତିକ ଦଳମାନେ ସହମତ ତାହେଲେ ଏକ ସ୍ୱରରେ ଏକ ପ୍ରସ୍ତାବ ପାରିତ ହେଉ, ଯେଉଁ ପର୍ଯ୍ୟନ୍ତ ଓବିସିକୁ ତାଙ୍କର ହକ୍ ନ ମିଳିଛି ସେ ପର୍ଯ୍ୟନ୍ତ ପୋଷ୍ଟପୋନ୍ କରାଯାଉ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ଏବଂ ଅର୍ବାନ ଇଲେକ୍ସନକୁ, ଏବଂ ସୁପ୍ରିମକୋର୍ଟକୁ ତୁରନ୍ତ ରାଜ୍ୟ ସରକାର ଆପିଲ ରିଭ୍ୟୁରେ ଯାଆନ୍ତୁ। ଏବଂ ମୁଁ ଭାବୁଛି ସୁପ୍ରିମକୋର୍ଟ ନିକଟରେ ଯେପରି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏବଂ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଯିବା ଉଚିତ। କାରଣ ଏ ରାଜ୍ୟର ଲୋକସଂଖ୍ୟାର 94 ଭାଗ ଲୋକ ହେଉଛନ୍ତି ଏସ୍ ସି, ଏସ୍ ଟି, ଓବିସି ଏବଂ ସଂଖ୍ୟାଲଘୁ। ଏ ମାମୁଲି କଥା ନୁହେଁ।
ମୁଁ ତ ପଚାରୁଛି ବିଜେଡିକୁ, ଏ 40%ର ତମେ ଯୋଉ ଟିକେଟ ଦେବ ବୋଲି, ତମେ କେତେ ଟିକେଟ କାହାକୁ ଦେବ, that is different, ତମ ପାର୍ଟିର କଥା। କିନ୍ତୁ ଯୋଉ ପରସେଣ୍ଟେଜ ଘୋଷଣା କରିଛ, ଆମ ପାର୍ଟି ଏତେ ପ୍ରତିବଦ୍ଧତା ଏବଂ ଆମେ କମିଟେଡ୍ ଟୁୱାର୍ଡସ୍ ଓବିସି, ତାର ରିଅଲ ଚିତ୍ର ହେଉଛି ଯେ ତମେ 6%କୁ 338ଟା ସିଟ୍ ଦଉଛ, 335 ସିଟ୍ ଦଉଛ ଏବଂ 94% ଲୋକଙ୍କୁ 222ଟି ଦଉଛ। That exposes everything. ତମର ମାନସିକତା ଏମାନଙ୍କ ପ୍ରତି କ'ଣ, ତା ଏକ୍ସପୋଜ କରୁଛି ଏ ଆନାଉନ୍ସମେଣ୍ଟ ପରେ। ସେଥିଲାଗି ବିଜେଡି ର ଲୋକେ ଜାଣନ୍ତୁ, ସମଗ୍ର ଓଡ଼ିଶାର ଲୋକେ, ଯେଉଁମାନେ ଓବିସି ବର୍ଗର ଲୋକେ ବିଜେଡି ପଛରେ ଦୌଡ଼ିଛନ୍ତି ଏବଂ ଭୋଟ ଦେବାରେ ଲାଗିଛନ୍ତି, ସେମାନେ ମଧ୍ୟ ଜାଣିବା ଉଚିତ। ଏବଂ ଠିକ୍ ସେଇଭଳି କେନ୍ଦ୍ର ସରକାର ମଧ୍ୟ, କେନ୍ଦ୍ରର ବିଜେପି ସରକାର ଏ ସମ୍ପର୍କରେ ଯଦି ପାର୍ଲାମେଣ୍ଟରେ ଏକ ବିଲ୍ ଆଣିଥାନ୍ତେ, ଏ ଘଟଣା ପରେ ପରେ, ସୁପ୍ରିମକୋର୍ଟର ଏ ଆଦେଶ ପରେ ପରେ, ଯଦି ଆମେ 27% ରିଜର୍ଭେସନ ଦେଉଛୁ ଜବ୍ରେ 1931 ମସିହାର ଡାଟାକୁ ବେସ୍ କରି, ମଣ୍ଡଳ କମିଶନ ରେକମେଣ୍ଡେସନରେ ଗୋଟାଏ ପଟେ ଆମେ ରିଜର୍ଭେସନ ଇନ୍ ଏଜୁକେସନ ଏବଂ ଜବ୍ରେ 27% ଆମେ ଓବିସିକି ଦେଉଛୁ, କି କେଉଁ ଡାଟା ଉପରେ ପର୍ଯ୍ୟବସିତ? ସେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଣ୍ଡଳ କମିଶନର ଯେତେବେଳେ ରେକମେଣ୍ଡେସନ ପରେ ଯେଉଁ ସୁପ୍ରିମକୋର୍ଟ ବେଞ୍ଚ, 9 ଜଣିଆ ବେଞ୍ଚ କରିଥିଲା ନିଷ୍ପତ୍ତି ଏ ସମ୍ପର୍କରେ, ତାକୁ ଯଦି ସୁପ୍ରିମକୋର୍ଟ ମାନିଛି, ତାହେଲେ ବର୍ତ୍ତମାନ ସୁପ୍ରିମକୋର୍ଟ ନ ମାନିବା ପଛରେ କ'ଣ ଯୁକ୍ତି ରହିଛି? ସେଥିଲାଗି ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଓଡ଼ିଶା ସରକାର ମଧ୍ୟ ଦାୟର କରନ୍ତୁ ଏବଂ ଆ ଉପରେ ଚର୍ଚ୍ଚା ହଉ।
ଏଭଳି ଏକ ସନ୍ଧିକ୍ଷଣରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଆସିଲା ଡିସେମ୍ବର 6 ଏବଂ ଡିସେମ୍ବର 17 ତାରିଖ ରାୟରେ ଯେ ବର୍ତ୍ତମାନ ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ଓବିସି ରିଜର୍ଭେସନ ରହିପାରିବ ନାହିଁ। ସେଇଥିପାଇଁ ପରବର୍ତ୍ତୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ପୁରା ଆସୀନ ଏବଂ ତାକୁ ମାର୍ଚ୍ଚ 8 ତାରିଖ ଭିତରେ ସାରିବାକୁ ମାନ୍ୟବର ହାଇକୋର୍ଟ କହିଛନ୍ତି, ସେହି ଦୃଷ୍ଟିରୁ ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ ଏ ନିଷ୍ପତ୍ତି ନିଆଗଲା ଏବଂ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଗଲା ଏହାକୁ ଅନୁମୋଦନ କରିବା ପାଇଁ। ସେ ଅନୁମୋଦନ କଲେ ଯେ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ 40 ଭାଗ ଓବିସି ବର୍ଗର ପ୍ରାର୍ଥୀ କରାଯିବ। ଏହା କରିବା ଆବଶ୍ୟକ ଏଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ଦଳର ସଭାପତିଙ୍କର ୱିକର ସେକ୍ସନ ପ୍ରତି ଆନ୍ତରିକତା ଅଛି। ଯେମିତିକି ମହିଳାମାନଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ଦେଖାଇଛନ୍ତି, ପାର୍ଲାମେଣ୍ଟ ଇଲେକ୍ସନରେ 33 ଭାଗ ସଂରକ୍ଷଣ କରି ଦଳ ତରଫରୁ, ଠିକ୍ ସେଇଭଳି ଭାବରେ ଆମର ଓବିସି ମାନଙ୍କ ପାଇଁ 40 ଭାଗ ସଂରକ୍ଷିତ ରଖାଯିବ ଆମ ଦଳ ସ୍ତରରେ।
ବିଜେଡି ପକ୍ଷରୁ 2 ଦିନ ତଳେ ଘୋଷଣା କରାଯାଇଛି ଯେ ତାଙ୍କ ଦଳୀୟ ଟିକେଟ ସେମାନେ 40% ଦେବେ ଓବିସି ବର୍ଗରୁ। ପ୍ରଥମେ 27% ଟିକେଟ ଦେବେ ବୋଲି କହିଥିଲେ, ଏବେ କ'ଣ କହିଛନ୍ତି 40% ଦେବେ ବୋଲି। ମୁଁ ଜାଣେ ନା 40% ସମୁଦାୟ 847 ସିଟ୍ର 40% କି ଜେନେରାଲ କାଟେଗୋରୀକୁ ଯେଉଁଟା ଆସିଲା ଏସ୍ ସି ଏସ୍ ଟି ଗଲା ପରେ, ସେ ଆସିଯାଉଛି ପ୍ରାୟ 557ଟି ସିଟ୍, ଏସ୍ ସି ଏସ୍ ଟିକୁ କାଢ଼ିଲା ପରେ ତାର 40%। 54 ଭାଗ ଲୋକ ହେଉଛନ୍ତି ରାଜ୍ୟର ଓବିସି। ସେଥିରେ 40% ଅର୍ଥ 847ରେ ଏସ୍ ସି ଏସ୍ ଟି ଯଦି ବାତିଲ, ସେମାନଙ୍କର 40% ତ ଚାଲିଗଲା, ତାପରେ ଯେଉଁ 557ଟି ସିଟ୍ ରହିଲା, ସେଥିରେ ଯଦି 40% ଓବିସି ପାଇଁ ରଖାଯାଏ, ତାହେଲେ ସେମାନେ ପାଇବେ 222ଟି। ଓବିସିକି ଦିଆଯିବ 222ଟି ଜିଲ୍ଲା ପରିଷଦ ଟିକେଟ୍। ଆଉ ଯେଉଁ 6% ଲୋକ ରହିଲେ, ଏସ୍ ସି ଏସ୍ ଟି ଚାଲିଗଲେ 40%, ଓବିସି ଚାଲିଗଲେ 40%, ଆଉ ରହିଲେ ଯେଉଁ ରେଷ୍ଟ ଲୋକ 54%, 40%, 94% ଗଲା ପରେ ଆଉ 6% ଲୋକ ରହିଲେ। 6% ଲୋକଙ୍କ ପାଇଁ କେତେ ସିଟ୍ ରହିବ ରିଜର୍ଭ? 335। ତା ମାନେ ଓବିସିର 54 ଭାଗ ଲୋକ ପାଇବେ 222ଟି ସିଟ୍ ଏବଂ ଉଚ୍ଚ ବର୍ଗର 6% ଲୋକ ପାଇବେ 335 ସିଟ୍। ତ ଏଥିରୁ ବିଜେଡ଼ିର ପ୍ରତିବଦ୍ଧତା ଓବିସି ପ୍ରତି ସ୍ପଷ୍ଟ ହେଉଛି ଯେ ଓବିସି ପାଇଁ ଏମାନେ ଯେଉଁ କୁମ୍ଭୀର କାନ୍ଦଣା କରୁଛନ୍ତି, ଏଥିରୁ ସ୍ପଷ୍ଟ ହେଲା ସତେ ଯେମିତି ଦୟା ଦେଖାଉଛନ୍ତି ଓବିସିକୁ, ଆମେ ଟିକେଟ୍ ଦେଇଦେବୁ 40%, କିନ୍ତୁ ସାମ୍ବିଧାନିକ ଅଧିକାର ଦେବୁ ନାହିଁ। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଓବିସି ରିଜର୍ଭେସନ ଯେହେତୁ ଷ୍ଟ୍ରକ୍ ଡାଉନ୍ ହେଇଛି, ସେଥିଲାଗି ସେମାନେ ଇଲେକ୍ସନକୁ ବାତିଲ କରିଛନ୍ତି। ମଧ୍ୟପ୍ରଦେଶର କ୍ୟାବିନେଟ୍ ଏବଂ ତାଙ୍କର ସ୍ୱତନ୍ତ୍ର ବିଧାନସଭା ବସିଥିଲା। ଠିକ୍ ସେଇଭଳି ମହାରାଷ୍ଟ୍ରର କ୍ୟାବିନେଟ୍ ସେମାନେ ମଧ୍ୟ ନିଷ୍ପତ୍ତି କଲେ ଯେ ଯେଉଁ ପର୍ଯ୍ୟନ୍ତ ଓବିସି ଇସ୍ୟୁ ସେଟଲ୍ ନ ହୋଇଛି, ସେ ପର୍ଯ୍ୟନ୍ତ ନା ଅର୍ବାନ ଇଲେକ୍ସନ ହେବ, ନା ଏପଟେ ମଧ୍ୟପ୍ରଦେଶରେ ପଞ୍ଚାୟତ ଇଲେକ୍ସନ ହେବ। ମୋର ଆଜି ଦାବି ଯେ ରାଜ୍ୟ ସରକାର ତୁରନ୍ତ ସ୍ୱତନ୍ତ୍ର ବିଧାନସଭାରେ ଏକ ଅଧିବେଶନ ଡାକନ୍ତୁ। ବିଧାନସଭାରେ ମୋର ବିଶ୍ୱାସ, ଯଦି ସବୁ ରାଜନୈତିକ ଦଳମାନେ ସହମତ, ତାହେଲେ ଏକ ସ୍ୱରରେ ଏକ ପ୍ରସ୍ତାବ ପାରିତ ହଉ, ଯେଉଁ ପର୍ଯ୍ୟନ୍ତ ଓବିସିକୁ ତାଙ୍କର ହକ୍ ନ ମିଳିଛି ସେ ପର୍ଯ୍ୟନ୍ତ ପୋଷ୍ଟପୋନ୍ କରାଯାଉ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ଏବଂ ଅର୍ବାନ ଇଲେକ୍ସନକୁ। ଏବଂ ସୁପ୍ରିମକୋର୍ଟକୁ ତୁରନ୍ତ ରାଜ୍ୟ ସରକାର ଆପିଲ ରିଭ୍ୟୁରେ ଯାଆନ୍ତୁ। ଏବଂ ମୁଁ ଭାବୁଛି ସୁପ୍ରିମକୋର୍ଟ ନିକଟରେ ଯେପରି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏବଂ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଯିବା ଉଚିତ। କାରଣ ଏ ରାଜ୍ୟର ଲୋକସଂଖ୍ୟାର 94 ଭାଗ ଲୋକ ହେଉଛନ୍ତି ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ। ଏ ମାମୁଲି କଥା ନୁହେଁ। ମୁଁ ତ ପଚାରୁଛି ବିଜେଡିକୁ, ଏ 40%ର ତମେ ଯେଉଁ ଟିକେଟ୍ ଦେବ ବୋଲି, ତମେ କେତେ ଟିକେଟ୍ କାହାକୁ ଦେବ, that is different, ତମ ପାର୍ଟିର କଥା। କିନ୍ତୁ ଯେଉଁ ପରସେଣ୍ଟେଜ ଘୋଷଣା କରିଛ, ଆମ ପାର୍ଟି ଏତେ ପ୍ରତିବଦ୍ଧତା ଏବଂ ଆମେ କମିଟେଡ୍ ଟୁୱାର୍ଡସ୍ ଓବିସି, ତାର ରିଅଲ ଚିତ୍ର ହେଉଛି ଯେ ତମେ 6%କୁ 338ଟା ସିଟ୍ ଦେଉଛ, 335 ସିଟ୍ ଦେଉଛ ଏବଂ 94% ଲୋକଙ୍କୁ 222ଟି ଦେଉଛ। That exposes everything. ତମର ମାନସିକତା ଏମାନଙ୍କ ପ୍ରତି କ'ଣ, ତା ଏକ୍ସପୋଜ କରୁଛି ଏ ଆନାଉନ୍ସମେଣ୍ଟ ପରେ। ସେଥିଲାଗି ବିଜେଡି ର ଲୋକେ ଜାଣନ୍ତୁ, ସମଗ୍ର ଓଡ଼ିଶାର ଲୋକେ ଯେଉଁମାନେ ଓବିସି ବର୍ଗର ଲୋକେ ବିଜେଡି ପଛରେ ଦୌଡ଼ିଛନ୍ତି ଏବଂ ଭୋଟ ଦେବାରେ ଲାଗିଛନ୍ତି, ସେମାନେ ମଧ୍ୟ ଜାଣିବା ଉଚିତ। ଏବଂ ଠିକ୍ ସେଇଭଳି କେନ୍ଦ୍ର ସରକାର ମଧ୍ୟ, କେନ୍ଦ୍ରର ବିଜେପି ସରକାର ଏ ସମ୍ପର୍କରେ ଯଦି ପାର୍ଲାମେଣ୍ଟରେ ଏକ ବିଲ୍ ଆଣିଥାନ୍ତେ, ଏ ଘଟଣା ପରେ ପରେ, ସୁପ୍ରିମକୋର୍ଟର ଏ ଆଦେଶ ପରେ ପରେ, ଯଦି ଆମେ 27% ରିଜର୍ଭେସନ ଦେଉଛୁ ଜବ୍ରେ 1931 ମସିହାର ଡାଟାକୁ ବେସ୍ କରି, ମଣ୍ଡଳ କମିଶନ ରେକମେଣ୍ଡେସନରେ ଗୋଟାଏ ପଟେ ଆମେ ରିଜର୍ଭେସନ ଇନ୍ ଏଜୁକେସନ ଏବଂ ଜବ୍ରେ 27% ଆମେ ଓବିସିକି ଦେଉଛୁ, କି କେଉଁ ଡାଟା ଉପରେ ପର୍ଯ୍ୟବେସିତ? ସେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଣ୍ଡଳ କମିଶନର ଯେତେବେଳେ ରେକମେଣ୍ଡେସନ ପରେ ଯେଉଁ ସୁପ୍ରିମକୋର୍ଟ ବେଞ୍ଚ, 9 ଜଣିଆ ବେଞ୍ଚ କରିଥିଲା ନିଷ୍ପତ୍ତି ଏ ସମ୍ପର୍କରେ, ତାକୁ ଯଦି ସୁପ୍ରିମକୋର୍ଟ ମାନିଛି, ତାହେଲେ ବର୍ତ୍ତମାନ ସୁପ୍ରିମକୋର୍ଟ ନ ମାନିବା ପଛରେ କ'ଣ ଯୁକ୍ତି ରହିଛି? ସେଥିଲାଗି ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଓଡ଼ିଶା ସରକାର ମଧ୍ୟ ଦାୟର କରନ୍ତୁ ଏବଂ ଆ ଉପରେ ଚର୍ଚ୍ଚା ହଉ।